Friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାକ୍ଷୀ, ସରି, ରାଜ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ମୁଁ ଏଇଠି ରାକ୍ଷୀ ନାଁ ନେଇଗଲି ଭୁଲରେ, କିନ୍ତୁ ସରି, ଏବେ ରାକ୍ଷୀ ମା ମୁଁ ରାକ୍ଷୀ ନାଁ ମୁଁ ଏବେ ନେଉନି, କାହିଁକିନା ଯେହେତୁ ରିତୁ ଆସିଗଲାଣି। ତ ରିତୁ ରାକ୍ଷୀ ଦୁଇ ଜଣଙ୍କ ମିଶିକିନା ନେବାର ଥିଲା। ତ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ରିତୁ ରାକ୍ଷୀ ଏଣ୍ଟରଟେନମେଣ୍ଟ, ତ ଆପଣମାନେ ଯାଇକିନା ସେଇଠି ବି କିଛି ଦେଖିପାରନ୍ତି। ମୁଁ ତ ଏବେ ସେଥିରେ କିଛି ପୋଷ୍ଟ କରୁନି। ତ ଯେହେତୁ ରାଜ ସାକ୍ଷୀ ଲାଇଫଷ୍ଟାଇଲରେ ମୁଁ କିଛି ପୋଷ୍ଟ କରୁଛି, ଏମିତି ବହୁତ ଦିନ ହେଲାଣି ମୋର ଭିଡ଼ିଓ ଯାଇନି, କାହିଁକିନା ଭିଡ଼ିଓ କରିବା ପାଇଁ ଜମା ବି ମୁଡ଼୍ ହେଉନି। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ହେଉଛି। ଯେତେବେଳେ ଆପଣମାନଙ୍କ ଭଲ ପାଇବା କମିଯାଉଛି, ସେତେବେଳେ ମନ ପୁରା ମାନେ ମୋର ହେଉନି କି ଦେବା ପାଇଁ ଭିଡ଼ିଓ ଟିକେ। ତ ଏମିତି ତ ଏଇଠି ସଜନା ଶାଗରେ ଗୋଟେ ନ୍ୟୁ ଆଇଟମ୍ ବନେଇବି, ଯେଉଁଟାକି ମୁଁ ମ୍ୟାରେଜ୍ ଆଗରୁ ହିଁ ଖାଉଥିଲି। ଆଉ ଏବେ ମ୍ୟାରେଜ୍ ପରେ ତ ଏମିତିରେ ଶାଶୁ ଘରେ ଆସିଲେ ଯାହା ମାନେ ଶାଶୁ ଘରେ ଯାହା ଥାଏ ସେଇଆ ଖାଏ, ଯେମିତି ଖାଇବାକୁ ପଡ଼େ। ଯେମିତି ଆମେ ବାପ ଘରେ ଏଇଟା ଖାଇବୁ ସେଇଟା ଖାଇବୁନୁ, ମୁଁ ତ ବହୁତ କିଛିରେ ଏମିତି ନାକ ଟେକେ, ଯେମିତିକି ପାଚିଲା କଦଳୀ, ପୋଇ, ବଢ଼ି ଏସବୁ ନେଇକିନା ମୁଁ ନାକ ଟେକେ। କିନ୍ତୁ ଏବେ ତ ଖାଇବାକୁ ପଡ଼ୁଛି, ଯେହେତୁ ଗୋଟେ ଶାଶୁଘରର ବୋହୂ ହେଲୁଁ, ଆଉ ସମସ୍ତେ ଯାହା ଖାଇବେ ତୁ ତ ସେଇଆ ଖାଇବାକୁ ପଡ଼ିବ ମାନେ ପଡ଼ିବ। ତ ଏଇଠି ଦେଖନ୍ତୁ ଶାଗରେ, ଏଇଟା ହେଉଛି ମୋର ମାନେ ଆମ ସେପଟ ସାଇଡ଼୍ରେ, କେନ୍ଦ୍ରାପଡ଼ା ସାଇଡ଼୍ରେ ଆମ ଯେଉଁଟା ମୁଁ ଯେଉଁ ମୋ ବାପ ଘରେ ଏଇଟା ପୁରା ଫେମସ୍, ଆଉ ମୋର ଏଇଟା ବହୁତ ଫେଭରେଟ୍ ହେଇଯାଇଥିଲା। ଆଉ ଯେହେତୁ ମ୍ୟାରେଜ୍ ପରେ ଆଡ଼େ ତ ଖାଆନ୍ତିନି, ସେଇଠୁ ମୁଁ ବି ଏମିତି ମୋ ଝିଅ ଯେତେବେଳେ ପେଟରେ ଥିଲା, ବଡ଼ ଝିଅ ରାକ୍ଷୀ, ସେତେବେଳେ ମୁଁ ହାଇଦ୍ରାବାଦ ଥିଲାବେଳେ କରି ଖାଇଥିଲି। ଆଉ ରିତୁ ଥିଲାବେଳେ ଜମା ବି କରି ଖାଇନି, କିନ୍ତୁ ଏବେ ଇଚ୍ଛା ହେଲା। ତ ସଜନା ଶାଗ ଭଲସେ ଧୋଇକିନା ବାଛି ନେଇଗଲି। ତାପରେ ସେଠୁ ବାଛି ନେଇଗଲି, ଆଉ ସେ ରାଇଗଣିଆ ହେବନି ବୋଲି ଟିକେ ସୋରିଷ ତେଲ ହାତରେ ମାରିଦେଇଛି, ମାନେ ସଜନା ଶାଗରେ। ଆଉ ତାପରେ ଏଇଠି ଫୁଟଣ ଜିରା ସୋରିଷ ଫୁଟେଇ ଦେଇ, ଲଙ୍କା ଫୁଟେଇ ଦେଇ ସେଥିରେ ଟିକେ ପାଣି ଦେଇଦେଲି। ତାପରେ ତମ ଅନୁଯାୟୀ ଭାତ, ଯଦି ବହୁତ ଶାଗ ଥାଏ ଭାତ ତାହେଲେ ଗୋଟେ ଦୁଇ ମୁଠା, ଯଦି କମ୍ ଶାଗ ଥାଏ ଗୋଟେ ମୁଠାରୁ କମ୍ ବା ଗୋଟେ ମୁଠା ଏମିତି ନେଇପାରିବେ। ଏଇଟା ବିଭିନ୍ନ ପ୍ରକାର ଶାଗ ପଡ଼ିକିନା ହେଇପାରେ, ସଜନା ଶାଗ, ସଜନା ପତ୍ର, ଆଳୁ ପତ୍ର, ସୋରିଷ ପତ୍ର, ଏସବୁ କିଛି ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ଆମେ ଏଇଠି ରସୁଣ ତାପରେ ମୋର ଭାତ ଏଇଠି ଫୁଟିଗଲା ପରେ ମୁଁ ଶାଗ ପକାଇଦେଲି। ଶାଗଟା ମୋର ଭଲସେ ସିଝିଗଲା, ତ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଆମେ ରସୁଣଟା ମାନେ ଛୁଙ୍କ ମାରିଲା ପରେ ଆମେ ରସୁଣ ଦେଉ, କିନ୍ତୁ ଏଇଟା ଆମର କଞ୍ଚା ରସୁଣ ପଡ଼ିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଗରମ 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 ଭାତ ହେଉ କି ପଖାଳ ଭାତ ହେଉ, ଆରାମସେ ଖାଇପାରିବେ। ଆଉ ମୋର ତ ଏଇଟା ବହୁତ ଫେଭରେଟ୍। ଆଉ ଏଇଟା ମୁଁ ମୋ ମାନେ ମୁଁ କ'ଣ ଭୁଲି ଯାଇଥିଲି କେମିତି ହୁଏ, ତ ମୁଁ ଟ୍ରାଏ କରିଛି ମୋ ଭଉଣୀଠୁ ଶୁଣିକିନା। ତ ମୋ ଭଉଣୀକୁ ଡାଇରେକ୍ଟ ଫୋନ୍ କଲି କି ଆଉ କ'ଣ ଏମିତି କ'ଣ କେମିତି ହୁଏ ଶାଗ ଭଜାଟା, ପ୍ଲିଜ୍ ମୋତେ କହ। ସେ ସେଇଠୁ ମୋତେ କହିଲା। ତ ବହୁତ ଦିନ ପରେ ମୋ ଭଉଣୀ ସହିତ କଥା ହେବାରୁ ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ଫାଇନାଲ୍ ଦେଖନ୍ତୁ ରସୁଣ ପକାଇଦେଲି, ଆଉ ହେଇଗଲା ମୋର ଶାଗ ଖରଡ଼ା। ଆକୁ ଆମର ସେପଟ ସାଇଡ଼୍ରେ ଖରଡ଼ା କହନ୍ତି। ଆଉ ଏଇ ଦେଖନ୍ତୁ ମୁଁ ଭାତ ନେଇ ଆସିଛି, ଭାତରେ ଶାଗ ଖରଡ଼ା, ଅନ୍ୟାନ୍ୟ କେତେ ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ପଖାଳିଆ ଖାଇବା ପାଇଁ ଭଲ ପାଏ, ଆଳୁ ଭର୍ତ୍ତା, ମିକ୍ସଚର୍, ଏସବୁ କିଛି। ତ ଏଇଠି ମୋ କୋଳରେ ରିତୁ ଅଛି, ରାକ୍ଷୀ ଏଇଠି ମୁଁ ଖାଉଛି, ପ୍ଲସ୍ ସିଏ ବି ଖାଉଛି, ତାକୁ ବି ଖୁଆଇ ଦେଉଛି। ଆଉ ସେ ଯେହେତୁ ବଡ଼ ହେଲାଣି ସବୁ କିଛି ହାତରେ ଖାଇ ନେଉଛି, କିନ୍ତୁ ମା ମନ ତ ମାନୁନି, କ'ଣ କରିବା? ତ ସେଥିପାଇଁ ମୁଁ ତାକୁ ହିଁ ଖୁଆଇ ଦିଏ ବେଳେବେଳେ, ଯେତେବେଳେ ମୋ ପାଖରେ ସେ ବସିଥାଏ କି ତା ବାପା ପାଖରେ ବସିଥିଲେ ତା ବାପା ବି ଖୁଆଇ ଦିଅନ୍ତି, ନହେଲେ ସେ ସମସ୍ତଙ୍କ ସାଙ୍ଗରେ ବସିକିନା ବି ଖାଏ। ତ ଆଜି ମୋର ମାନେ ମୋ ବାପଘର କଥା ମନେ ପଡ଼ିଗଲା, କାହିଁକିନା ସମସ୍ତେ ସବୁ ମା' ମୋର ମିଶିକିନା ଭେରାଇଟିଆ ଶାଗ, ଆଳୁ, ସବୁ କିଛି ଶାଗ ଏମିତି ଆଣିକିନା କରିକିନା ଖାଆନ୍ତି। ତ ମୁଁ ବି ଏନ୍ଜୟ କରିଥିଲି। ତ ଖାଇଲା ପରେ ଏଇଠି ଦେଖନ୍ତୁ ସନ୍ଧ୍ୟାବେଳେ ଆସିଗଲେ ଗୋଟେ ବର, ମାନେ ମୋ ଦିଅର ଜଣକ ବାହା ହେଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ବର କେମିତି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ବରାତି ତ ରାଜ ଧୁମ୍ ଏନ୍ଜୟ କରିନେଲେ। ଆଉ ଏଇଠି ଆସିଲା ତାଙ୍କ ରିସେପସନ୍ ଭୋଜି। ରିସେପସନ୍ରେ ଢେର ସାରା ଆଇଟମ୍ ହେଇଥିଲା, ତ ଦେଇଥିଲେ ଘର ପାଖରେ ଯେହେତୁ ଦିଅର ବି ହେବେ ଦେଇଥିଲେ। ଯେହେତୁ ଆମେ ମା ଛୁଆ ବହୁତ ସାରା ଏନ୍ଜୟ କରି ଖାଇ ତ ଖାଇସାରିଲା ପରେ ଏଇଠି ଆସିଲୁ ସନ୍ଧ୍ୟାବେଳେ, ଯିଏକି ମାନେ ମ୍ୟାରେଜ୍ କରିଛନ୍ତି ଘର ପାଖର ଯେଉଁ ଆମ ଦିଅର ଆଉ ତାଙ୍କ ୱାଇଫ୍ ଯିଏ ବି ଏବେ ନୂଆ ମ୍ୟାରେଜ୍ କରିଛନ୍ତି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କି ତାଙ୍କ ଜୀବନଶୈଳୀଟା ଭଲରେ ଯାଉ ଆଉ ଭଲରେ କଟିଯାଉ ଆଉ ସେ ହାପିରେ ରୁହନ୍ତି। ଏଇ ଦେଖନ୍ତୁ, ଝିଅର ବାପ ଘର କିଛି ଆସିଗଲେ, ବହୁତ ଢେର ସାରା ଫଟୋ ଉଠେଇଛନ୍ତି, ଯେଉଁଟାକି ମୁଁ ତ ଯାଇପାରିନି, କିନ୍ତୁ ରାଜ ସବୁ ଭିଡ଼ିଓ ବି ନେଇ ଆସିଛନ୍ତି।
ଇଆଡ଼େ ଟିକେ ଦେଖିବେ ଭାଇ, ଭାଉଜ ଇଆଡ଼େ।
ତ ଏଇ ଦେଖନ୍ତୁ, ତାଙ୍କ ନାଁ ବି ମେନସନ୍ ହେଇଯାଇଛି। ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଢେର ସାରା ଭଲ ପାଇବା ରହୁ, ଢେର ସାରା ଆଶୀର୍ବାଦ ରହୁ।
ଭାଇ, ଆଉ ଗୋଟେ ଭାଉଜ, ଆଉ ଗୋଟେ ଟିକେ ହାତ ଭାଇ ରଖନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ବି ନୂଆ ଜୀବନଶୈଳୀ ତାଙ୍କର ଆଗକୁ ଆଗକୁ କେମିତି ଭଲରେ ଯାଉ ଆଉ ଖୁସିବାସିରେ ରୁହନ୍ତୁ, ମୁଁ ଏତିକି ପ୍ରେୟାର କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ
ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ରୁହନ୍ତୁ, ରୁହନ୍ତୁ ଟିକେ 2 ଜଣ।